ଜୟ ଜଗନ୍ନାଥ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17th Edison ବା ଆଇପିଏଲ୍ 2024କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। କିନ୍ତୁ ତା ପୂର୍ବରୁ ଏକ ବଡ଼ ଅପଡେଟ୍ ବାହାରିକି ଆସୁଛି। ଚେନ୍ନାଇ ସୁପର କିଙ୍ଗର ଯେ ଅଧିନାୟକ ଅଛନ୍ତି ବା କ୍ୟାପ୍ଟେନ୍ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ ଯାହା କିଛି ଆନାଉନ୍ସ କରିଛନ୍ତି କି ସେ କ୍ୟାପ୍ଟେନସିପ୍ରୁ ବର୍ତ୍ତମାନ ଷ୍ଟେପ୍ ଡାଉନ୍ କରୁଛନ୍ତି। ତାମାନେ ଆଉ ଅଧିନାୟକତା କରିବେ ନାହିଁ ଏଇ 2024 ମସିହା ଆଇପିଏଲ୍ ସଂସ୍କରଣ ପାଇଁ। ନୂଆ ଅଧିନାୟକ ମଧ୍ୟ ବାଛି ସାରିଛନ୍ତି, ଯାହାକି ଋତୁରାଜ ଗାୟକୱାଡ଼କୁ ସେ ଅଧିନାୟକତ୍ୱ ଦାୟିତ୍ୱ ଦେଇଛନ୍ତି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମହେନ୍ଦ୍ର ସିଂ ଧୋନି ଯାହାକି ସରପ୍ରାଇଜ୍ ଡିସିସନ୍ ନେଇଥାନ୍ତି, ଯେତେବେଳେ ରିଟାୟାରମେଣ୍ଟ ଘୋଷଣା କଲେ ତାଙ୍କର ଅନ୍ତର୍ଜାତୀୟ କ୍ରିକେଟରୁ, ସେତେବେଳେ ମଧ୍ୟ ସରପ୍ରାଇଜ୍ କରିଥିଲେ। ତା ସହିତ ଗତ ବର୍ଷ ଯେତେବେଳେ ଆଇପିଏଲ୍ ସଂସ୍କରଣର ଚାମ୍ପିୟନ ହେଇଥିଲେ ଚେନ୍ନାଇ ସୁପର କିଙ୍ଗ, ସେତେବେଳେ ମଧ୍ୟ ସାରା ବିଶ୍ୱର ସବୁଯାକ କ୍ରିକେଟ ପ୍ରେମୀ ଭାବୁଥିଲେ କି ଗତ ବର୍ଷ ହିଁ ରିଟାୟାରମେଣ୍ଟ ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। କିନ୍ତୁ ତାହା ହେଲା ନାହିଁ। ସେ କହିଥିଲେ କି ସେ ଆଉ ଗୋଟେ ବର୍ଷ ମଧ୍ୟ ଖେଳିପାରନ୍ତି, ଯାହାକି 2024 ଆଇପିଏଲ୍ ମଧ୍ୟ ଖେଳିପାରନ୍ତି। ସେମ୍ ସେ ଏ ବର୍ଷ ମଧ୍ୟ ଖେଳିବେ। କିନ୍ତୁ ମ୍ୟାଚ୍ ଆରମ୍ଭ ହେବାର ଜଷ୍ଟ କିଛି ଘଣ୍ଟା ପୂର୍ବରୁ କ୍ୟାପ୍ଟେନସିପ୍ରୁ ଷ୍ଟେପ୍ ଡାଉନ୍ କରିଦେଇଛନ୍ତି। ସବୁଠୁ ବଡ଼ କଥା କି ପାଞ୍ଚ ପାଞ୍ଚ ଥରର ଆଇପିଏଲ୍ ବିଜେତା ମହେନ୍ଦ୍ର ସିଂ ଧୋନି, ଆପଣମାନେ ସମସ୍ତେ ମନେ ପକାନ୍ତୁ, 2022 ମସିହା ଆଇପିଏଲ୍ରେ ସେ କ୍ୟାପ୍ଟେନସିପ୍ ଛାଡ଼ି ଦେଇଥିଲେ। ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକତା ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଚେନ୍ନାଇ ସୁପର କିଙ୍ଗର ପରିସ୍ଥିତି କ'ଣ ହେଇଥିଲା, ଏହା ମଧ୍ୟ ଜାଣିଥିବେ। ସଭା ଶେଷ ସ୍ଥାନରେ ଟିମ୍ ରହିଥିଲା। ଖେଳର ସମସ୍ତ ମ୍ୟାଚ୍ ସରିବା ପୂର୍ବରୁ ହିଁ ରବୀନ୍ଦ୍ର ଜାଡେଜା ଅଧିନାୟକତା ଛାଡ଼ି ଦେଇଥିଲେ। ପୁନର୍ବାର ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ହେଇଥିଲେ। କିନ୍ତୁ ଶେଷ ସ୍ଥାନରେ ରହିଥିବା 2022 ମସିହାରେ ଚେନ୍ନାଇ ସୁପର କିଙ୍ଗ ଟିମ୍ ତା ପର ବର୍ଷ ପ୍ରଥମ ସ୍ଥାନରେ ଯାଇକି ରହିଲା। 2023 ମସିହାରେ ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେଇଥିଲେ ଚେନ୍ନାଇ ସୁପର କିଙ୍ଗ ଟିମ୍। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମହେନ୍ଦ୍ର ସିଂ ଧୋନି କେବଳ ଆଇପିଏଲ୍ ନୁହେଁ, ଆମ ଭାରତୀୟ କ୍ରିକେଟକୁ ବି ଗୌରବାନ୍ୱିତ କରିଛନ୍ତି, ଯାହାକି ଟି20 ୱାର୍ଲଡ କପ୍, ODI world cup ସହିତ ଚାମ୍ପିୟନ୍ସ ଟ୍ରଫି ସହିତ ଟେଷ୍ଟ ଟିମ୍କୁ ମଧ୍ୟ ନମ୍ବର ୱାନ୍ କରାଇଥିଲେ ମହେନ୍ଦ୍ର ସିଂ ଧୋନି। ତ ଆପଣମାନଙ୍କ ମତାମତ କ'ଣ? କ୍ୟାପ୍ଟେନସିପ୍ରୁ ସେ ଓହରିଗଲା ପରେ ଟିମ୍ ଭଲ ପ୍ରଦର୍ଶନ କରିବ କି ନାହିଁ? କ'ଣ ଆପଣମାନଙ୍କ ମତାମତ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।